ଉପଦେଶ ଦେଇ ମାଡ଼ ଖାଇଲେ ଅଙ୍ଗନବାଡି କର୍ମୀ। ଖାଲି ସେତିକି ନୁହେଁ, ମାଡ଼ରେ ଲହୁଲୁହାଣ ହେଲେ, ଏପରିକି ମରଣାତ୍ମକ ଆକ୍ରମଣର ଶିକାର ହୋଇଛନ୍ତି ଅଙ୍ଗନବାଡି କର୍ମୀ ଏବଂ ତାଙ୍କର ସ୍ୱାମୀ। ଘଟଣାଟି ଘଟିଛି ଗଡ଼ିଶାପଦା ଥାନା ଅନ୍ତର୍ଗତ ଅଭୟପୁରରେ। ଅଭିଯୋଗ ଅନୁସାରେ ଗାଁ ନନ୍ଦକୂପରେ ଗାଁର କିଛି ସ୍ତ୍ରୀ ଲୋକ ରୁଣ୍ଡ ହୋଇ ଗାଧୋଉଥିଲେ। ଅଙ୍ଗନବାଡି କର୍ମୀ କୁସୁମ ସେନାପତି ସେମାନଙ୍କୁ ସାମାଜିକ ଦୂରତ୍ୱ କଥା କହିବାରୁ ଆରମ୍ଭ ହୋଇଥିଲା ଅଭଦ୍ର ଭାଷାରେ ଗାଳି। ଆଉ ଗାଳି କରିଥିଲେ ସେହି ଗ୍ରାମର ରଞ୍ଜିତ ସେନାପତି। ଖାଲି ସେତିକି ନୁହେଁ, ରଞ୍ଜିତ କୁସୁମ ସେନାପତିକୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ଠିକ୍ ସେହି ସମୟରେ କୁସୁମଙ୍କର ସ୍ୱାମୀ ଆନନ୍ଦ ସେନାପତି ଆସିବାରୁ ଆନନ୍ଦକୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଅଭିଯୁକ୍ତ ରଞ୍ଜିତ ଏବଂ ସଞ୍ଜୟ ସେନାପତି। ତେବେ କରୋନାକୁ ନେଇ ସାରା ଭାରତ ଚିନ୍ତିତ ଥିବାବେଳେ କରୋନା ଯୋଦ୍ଧାକୁ ଆକ୍ରମଣ ଧର୍ତ୍ତବ୍ୟ ଅପରାଧ ହୋଇଥିଲେ ବି ଗଡ଼ିଶାପଦା ଥାନା ଚୁପ୍ ବସିଛି। ଅନ୍ୟ କିଛି ଉପସ୍ଥିତ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଏନେଇ କୁସୁମ ଅନେକବାର ଥାନା ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କର ଦ୍ୱାରସ୍ଥ ହୋଇଥିଲେ ବି ପୁରା ଜିଲ୍ଲା ପୋଲିସ ଚୁପ୍। ତେବେ ଘଟଣା ସମ୍ପର୍କରେ ଥାନାକୁ ଆମେ ବହୁବାର ଯୋଗାଯୋଗ କରିଥିଲେ ବି ଥାନା ପକ୍ଷରୁ ଫୋନ ମଧ୍ୟ ରିସିଭ୍ କରାଯାଇ ନାହିଁ। ସେପଟେ ଏତଲା ଦିଆଯିବାର ଏକ ସପ୍ତାହ ବିତିଥିଲେ ବି ଥାନାର ନୀରବତା ଅପରାଧୀଙ୍କୁ ସୁଯୋଗ ଆଣିଦେଇଛି। ଆଉ ଠିକ୍ ଏହି ସମୟରେ କୁସୁମ ସେନାପତିଙ୍କର ପରିବାର ଭୟର ବାତାବରଣ ମଧ୍ୟରେ ସମୟ ଅତିବାହିତ କରୁଛନ୍ତି। ତେବେ ଦେଖିବାର କଥା, କରୋନାକୁ ନେଇ ସରକାରଙ୍କର ନିର୍ଦ୍ଦେଶକୁ ପୁରା ଜିଲ୍ଲା ପୋଲିସ କେବେ ପାଳନ କରୁଛି। ତେବେ ଦେଖିବାର କଥା, କରୋନାକୁ ନେଇ ସରକାରଙ୍କର ନିର୍ଦ୍ଦେଶକୁ ପୁରା ଜିଲ୍ଲା ପୋଲିସ କେବେ ପାଳନ କରୁଛି। Bureau report, Odisha mobile TV. Bharat ସରକାର ଏବଂ ଓଡ଼ିଶା ସରକାରଙ୍କର କରୋନା ମୁକାବିଲା ଏବଂ ସୁରକ୍ଷିତ ରହିବା ପାଇଁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଚାଲିଛି। ଏହି ସମୟରେ ପ୍ରତ୍ୟେକ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଧ୍ୟତାମୂଳକ କରିଥିବା ବେଳେ କିଛି ଅମାନିଆ ମନୋବୃତ୍ତି ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲାର ଉମରକୋଟ ମ୍ୟୁନିସିପାଲିଟିର ଗୋଦାବରୀ ସେଠୀ ଏବଂ ସଞ୍ଜୀବ ସଦିଆଲ ଏବଂ ପୋଲିସ ପ୍ରଶାସନର ଅଧିକାରୀ ଗୌତମ ହରିଜନ, ଋଷିକେଶ ପଟେଲ ଏବଂ ଅନ୍ୟ ପୋଲିସ କର୍ମୀ ଜଗି ରହି ଅମାନିଆକୁ ସାବାଡ଼ କରିବା ପାଇଁ ଉମରକୋଟର ଡିଏନ୍କେ ପୁରୁଣା ବସଷ୍ଟାଣ୍ଡଠାରେ ଡେରା ପକାଇ ବସିଛନ୍ତି। ଯେଉଁ ଅମାନିଆ ଲୋକ ମାସ୍କ ନ ପିନ୍ଧିଛନ୍ତି, ତାଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ କରିବା ସହ ଆଉ ଥରେ ଏପରି ନ କରିବା ପାଇଁ ଉପଦେଶ ଦେଇ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଏହିଠାରେ ଏକ ସମାଜସେବୀ ଶଙ୍କର ମିସ୍ତ୍ରୀ ଜୋରିମାନା ଦେଇଥିବା ଲୋକଙ୍କୁ ମାସ୍କ ପ୍ରଦାନ କରି ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବୁଝାଇ କହୁଥିବା ସହ କରୋନାର ପ୍ରକୋପ ବିଷୟରେ ଲୋକଙ୍କୁ ସଚେତନ କରାଉଛନ୍ତି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମଗ୍ର ବିଶ୍ୱ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଲକ୍ଷରୁ ଉର୍ଦ୍ଧ୍ୱ ଜୀବନ ଗଲାବେଳେ ଏହାର ନିରାକରଣ ପାଇଁ କୌଣସି ଭ୍ୟାକ୍ସିନ୍ ବାହାରି ନଥିବାରୁ ଏହାକୁ ରୋକିବା ପାଇଁ ସବୁ ଦେଶର ସରକାର ନିଜ ନିଜର ଜନତାକୁ ଲକଡାଉନ ହୋଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। କେତେକ ଜାଗାରେ ପ୍ରଶାସନ ଲୋକମାନଙ୍କୁ ବୁଝାଇବା ପାଇଁ ବିଭିନ୍ନ ପ୍ରକାର ଶାନ୍ତି ପ୍ରୟାସ କରୁଥିବାର ଏବଂ କେତେକ ଜାଗାରେ ଜନସାଧାରଣଙ୍କ ଜୀବନ ରକ୍ଷା ପାଇଁ କିଛି ଅସାମାଜିକ ଲୋକଙ୍କୁ ସାବାଡ଼ କରିବା ପାଇଁ କଠୋର ହେବା ମଧ୍ୟ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବୋଳାବନ୍ଧ ଗ୍ରାମରେ ଏକ ଭିନ୍ନ ଧରଣର ସଚେତନ କରିବା ଦେଖିବାକୁ ମିଳିଥିଲା। ଏହି ଗ୍ରାମର ସରପଞ୍ଚ ଚକୁଳିଆ ପଣ୍ଡା ଭୂମିକାରେ ଅଭିନୟ କରିବା ସହ ଗୀତ ଗାଇ ଗାଇ ପଞ୍ଚାୟତର ଜନସାଧାରଣଙ୍କୁ କରୋନାରୁ କିପରି ନିଜକୁ ଏବଂ ନିଜ ଗ୍ରାମକୁ ରକ୍ଷା କରିବେ ସେ ସଚେତନ କରାଇଛନ୍ତି। ଏଥିପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ବେଶ ପ୍ରଶଂସା କରାଯାଇଛି। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଜିଲ୍ଲା ପୋଲିସ ଏବଂ ବାଲୁଗାଁ ଥାନା ତରଫରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁର ଗାନ୍ଧୀ ଛକ, ଉମା ମହେଶ୍ୱର ମନ୍ଦିର ନିକଟ ଏବଂ ନାଭାଲ ଫାଣ୍ଡି ନିକଟରେ ଜନସାଧାରଣଙ୍କୁ ଶୁଖିଲା ଖାଦ୍ୟ, ପାଣି ଏବଂ ମାସ୍କ ବଣ୍ଟନ କରିବା ସହ ଜନସାଧାରଣଙ୍କୁ କରୋନା ବିଷୟରେ ସଚେତନତା କରିଥିଲେ। ଏହି ସଚେତନତା କାର୍ଯ୍ୟରେ ଯୋଗ ଦେଇଥିଲେ ଖୋର୍ଦ୍ଧାର additional SP Mayadhar Sethi, Balugaon SDPO SK Das, Balugaon ଥାନା ଅଧିକାରୀ ରମାକାନ୍ତ ମହାଲିକ ଏବଂ ତହସିଲଦାର ଅପର୍ଣ୍ଣା ଭୋଇ। ସାଧାରଣ ଲୋକଙ୍କୁ ମାସ୍କ ବ୍ୟବହାର ପାଇଁ ବୁଝାଇବା ସହ ପ୍ରାୟ 25ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ମାସ୍କ ନ ପିନ୍ଧିଥିବାରୁ ପ୍ରତି ଲୋକଙ୍କଠାରୁ 200 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିଲା ଏବଂ ସମସ୍ତଙ୍କୁ ମାସ୍କ, ବିସ୍କୁଟ ଏବଂ ପାଣି ବୋତଲ ଦେଇ ମାସ୍କ ପିନ୍ଧିବା ସାମାଜିକ ଦୂରତା ରଖିବା ପାଇଁ ବାଧ୍ୟ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ। ପୋଲିସ ପ୍ରଶାସନର ଏଭଳି ପଦକ୍ଷେପକୁ ବାଲୁଗାଁର ସମସ୍ତ ଜନସାଧାରଣରେ ବେଶ ପ୍ରଶଂସା କରିଥିଲେ। ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସବୁ ବିପତ୍ତିରେ ଲୋକଙ୍କ ସହ ଅଛି ବିଜେଡି। ବିଷମ କଟକରେ ବିପଦର ବନ୍ଧୁ କାର୍ଯ୍ୟକ୍ରମ ଉଦ୍ଘାଟନ କରି ଏହା କହିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ। ଜୀବନ ବିନ୍ଦୁ ସମ୍ବାଦ ଆମ ଓଡ଼ିଶା ମିଳିତ ଆନୁକୂଲ୍ୟରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କରୋନା ମହାମାରୀ ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଥିବାରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ ରକ୍ତଦାନ କରିବାକୁ ଆସିଥିବା ଯୁବକଙ୍କ ମଧ୍ୟରେ ବହୁତ ଆନନ୍ଦ ଦେଖାଦେଇଥିଲା। ଯୁବ ବିଜେଡି ଜିଲ୍ଲା ସମ୍ପାଦକ ଡି ଶିବା ଜେଷ୍ଟି, ବିଷମ କଟକ ବ୍ଲକ ବିଜେଡି ସଭାପତି ଦେବୀପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରକୁ ସମ୍ବାଦ ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲା ପ୍ରତିନିଧି ନବୀନ ଚନ୍ଦ୍ର ସାହୁ, ବିଷମ କଟକ ପ୍ରତିନିଧି ଶ୍ରୀକାନ୍ତ ବଲ୍ଲଭ ଭାଇ ପରିଚାଳନା କରିଥିଲେ। ରାଜ୍ୟ ଯୁବ ବିଜେଡି ଉପସଭାପତି ପୃଥ୍ୱୀରାଜ ସାହୁ, ରତନଲାଲ ଜୈନ, ପିଣ୍ଟୁ ପାତ୍ର, ରବୀନ୍ଦ୍ର ପଣ୍ଡା, ପ୍ରସନ୍ନ କୁମାର ପଣ୍ଡା, ଚୌଧୁରୀ ବି ଗୋବିନ୍ଦ ରାଓ, ଦେବୀ ପଟ୍ଟନାୟକଙ୍କ ମଧ୍ୟରୁ 60 ଜଣ ରକ୍ତଦାନ କରିଥିଲେ। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭୋଡ଼ପାଣି ପଞ୍ଚାୟତର ଲୁହାପାହିଲି ଗ୍ରାମରେ ଘର ଘର ବୁଲି ପିଲାଙ୍କୁ ପ୍ରଧାନ ଶିକ୍ଷକ ବହି ବଣ୍ଟନ କରୁଛନ୍ତି। ପ୍ରଧାନ ଶିକ୍ଷକ ସୁରେଶ ସାହୁ ଏବଂ ରାଜେଶ ଦଣ୍ଡସେନା ଘର ଘର ବୁଲି ଛାତ୍ରଛାତ୍ରୀମାନଙ୍କୁ ବହି ବଣ୍ଟନ କରିଥିବାର ନଜରକୁ ଆସିଛି ଏବଂ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କରୋନା ମୁକାବିଲା ପାଇଁ ସତର୍କ ରୁହନ୍ତୁ ଏବଂ ଘରେ ବସି ପାଠ ପଢ଼ନ୍ତୁ। ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କ୍ୱାରେଣ୍ଟାଇନ୍ ଆଶ୍ରୟସ୍ଥଳୀରୁ 16 ଜଣ ଶ୍ରମିକ ଚମ୍ପଟ ମାରିଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅଧୀନରେ ଥିବା ଏକ ସ୍କୁଲ ଗୃହ ଆଶ୍ରୟସ୍ଥଳୀରୁ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ଥାନା ଅଧୀନରେ ଥିବା ଏହି 5ଟି ସ୍କୁଲ ଗୃହରେ ଥିବା କ୍ୱାରେଣ୍ଟାଇନ୍ ଆଶ୍ରୟସ୍ଥଳୀରୁ 16 ଜଣ ଶ୍ରମିକ ଚମ୍ପଟ ମାରିଛନ୍ତି। ଗତକାଲି ରାତ୍ରିରେ ଆଶ୍ରୟସ୍ଥଳୀର କବାଟ ଭାଙ୍ଗି 16 ଜଣ ଶ୍ରମିକ ଚମ୍ପଟ ମାରିଛନ୍ତି। ଏହି ଶ୍ରମିକମାନେ ନବରଙ୍ଗପୁର ପାପଡ଼ାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏହି 16 ଜଣ ଶ୍ରମିକ ନିଜ ଅଞ୍ଚଳକୁ ଚାଲି ଚାଲି ଯାଇଛନ୍ତି। ଏମାନଙ୍କ ନାମରେ ଆମ୍ବଦଳା ଥାନାରେ ମାମଲା ରୁଜୁ କରାଯାଇଥିବା କହିଛନ୍ତି ରାୟଗଡ଼ା ଏସ୍ପି। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଜିଲ୍ଲା ନରସିଂହପୁର ସାହାରା ଇଣ୍ଡିଆ ସଭାଗୃହଠାରେ ଆୟୋଜକ ବଡ଼ମ୍ବା ନରସିଂହପୁର ସମାଚାର ତରଫରୁ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ପାଇକପଡ଼ା ପାଟଣାର ସରପଞ୍ଚ ସୁଶ୍ରୀ ବୀଣାପାଣି ବେହେରା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ନିଜଗଡ଼ ସରପଞ୍ଚ ପ୍ରଭାକର ମିଶ୍ର। ମୁଖ୍ୟ ବକ୍ତା ଥିଲେ ତ୍ରିଲୋଚନ ମହାପାତ୍ର। ସମ୍ମାନିତ ବକ୍ତା ଭାବରେ ବୈକୁଣ୍ଠ ବେହେରା, ସମାଚାର ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳ, ସାମ୍ବାଦିକ ଭୂପେନ କୁମାର ଦାସ, କାର୍ତ୍ତିକେଶ୍ୱର ନାଥ ପ୍ରମୁଖ ଯୋଗଦେଇ ସଭାକୁ ସଫଳ କରିଥିଲେ।
ମୋତେ ଏଇ କାମ କରିବା ପାଇଁ ଭଲ ଲାଗୁଛି। ଲୋକଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ମୋର ଆଗ୍ରହ ଅଛି। ମୁଁ ସେମାନଙ୍କ ପାଖରେ ରାତି ଅନ୍ଧାରେ ଯାଇକି ପହଞ୍ଚି ପାରିବି। ମୋ ହିସାବରେ ମୁଁ ଯେତିକି ସାହାଯ୍ୟ କରିପାରିବି, ମୋ ପାଖରେ ଟଙ୍କାଟେ ହଉ, ସେ ଲୋକ ପାଖରେ ଯାଇକି ପହଞ୍ଚିକି ତାକୁ ସାହାଯ୍ୟ କରିପାରିବି। ମୋ ମନ ଭିତରେ ଗୋଟେ ଭାବନା ଥିଲା, ସେ ଭାବନାଟାକୁ ମୁଁ ଦୂର କରିବା ଲାଗି ମୋ ଚେଷ୍ଟା କରିଚାଲିଛି।
ଆମେ ଅନ୍ତରର କଥାକୁ ଏଠି ରଖିଛୁ। ସରପଞ୍ଚ ଭାଇ ଏବଂ ଭଉଣୀ ଉଭୟ ଅନ୍ତରର କଥାକୁ ରଖିଛନ୍ତି ଏବଂ ତାହା ସରକାରଙ୍କ ପାଖରେ ପହଞ୍ଚିବ ଯେ 73ତମ ସମ୍ବିଧାନ ଯେଉଁ ସଂଶୋଧନ ହେଇଛି, ତୃଣମୂଳ ସ୍ତରରୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ କିପରି ଭାବରେ ହାତକୁ ନେବା। ଆଜି ଯେଉଁ ମହାମାରୀ ଦେଖାଦେଇଛି, ସେଇଥିପାଇଁ ଯେ ଆମେ ବ୍ୟସ୍ତ ହେଇକିରି ଏବେ ସରପଞ୍ଚଙ୍କୁ ଦଉଛେ ଜିଲ୍ଲାପାଳଙ୍କର କ୍ଷମତା, ତାହା ନୁହେଁ। ସବୁଦିନ ପାଇଁ ଏ କ୍ଷମତା ବଳବତ୍ତର ରହୁ।
ଏବଂ ପ୍ରକୃତ ଦେଖିବାକୁ ଗଲେ ପଞ୍ଚାୟତ ସ୍ତରରେ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି ସରକାରଙ୍କ ତରଫରୁ, ସେଇଟା ସରପଞ୍ଚ ହେଉଛନ୍ତି ସେଗୁଡ଼ିକର ବାହକ। ସେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇବେ। ଆପଣଙ୍କର ବିକାଶମୂଳକ କାର୍ଯ୍ୟ ହେଉ, ସାମାଜିକ କାମ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ସରପଞ୍ଚଙ୍କର କର୍ତ୍ତବ୍ୟ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନେ କେମିତି ସୁବିଧା ରହିବେ ଏବଂ ଲୋକମାନଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ସରପଞ୍ଚ ହେଉଛନ୍ତି ଉତ୍ତରଦାୟୀ ଏବଂ ସରପଞ୍ଚ ସେ କାମ ଗୁଡ଼ିକ କରୁଛନ୍ତି। ମୁଁ ମଧ୍ୟ ତାକୁ କରୁଛି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଜାବ୍ରା ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡରେ ମହାମାରୀ କରୋନା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସହ ବ୍ଲିଚିଂ ପାଉଡର ପକାଇ ବିଶୋଧନ କରାଯାଇଥିଲା। କାର୍ଯ୍ୟକ୍ରମ ସମୟରେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯିବା ସହିତ ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା, ଘରୁ ନ ବାହାରିବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ପୂର୍ଣ୍ଣଚନ୍ଦ୍ର ସାହୁ ପରାମର୍ଶ ଦେଇଥିଲେ। ଉକ୍ତ ସେବା କାର୍ଯ୍ୟକ୍ରମରେ ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜାତୀୟ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଗ୍ରାମର ଆଲୋକ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ, ବିପିନ ମଲ୍ଲିକ, ବିନୋଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।